Hey guys, welcome back to my channel. ତ ଆଜି ଆସିଯାଇଛି ଗୋଟେ ପାର୍ସଲ୍ ସକାଳୁ ସକାଳୁ। ମୁଁ ଗାଧୋଇ ସାରିଛି ଆଉ ମୋ ପୁଅ ଶୋଇଯାଇଛି। ତ ଦେଖିବା ପାର୍ସଲ୍ରେ କ'ଣ ଅଛି। ଆକ୍ଚୁଆଲିରେ ଏଇଟା ମୁଁ ମୋ ପୁଅ ପାଇଁ ବି ଅର୍ଡ଼ର କରିଛି ଆଉ ମୋ ପାଇଁ ବି। ଏଇଟା ବଡ଼ ଲୋକ ବି ୟୁଜ୍ କରିବ, ତ ମୋ ପାଇଁ ନୁହଁ। ଦେଖିବା ଜିନିଷଟା ଆକ୍ଚୁଆଲିରେ ଏମିତି କ'ଣ ଆସିଛି। ଦେଖନ୍ତୁ ତା ରିଭ୍ୟୁ, ଦେଖିବା ତା ଭିତରେ ମାଲ ଅଛି, ଠିକ୍ ଅଛି ନା ନାହିଁ। ତ ଦେଖନ୍ତୁ, ଜିନିଷଟା ତ ଭଲ ଦେଖାଯାଉଛି, ଟିକେ ଦେଖିବା। ଏଇଟା ହେଉଛି ଗରମ ଯେଉଁ ବାମ୍ଫ ଦିଆଯାଏ ସେଇ ବାଲା ଜିନିଷ। ଏଟା ହେଉଛି ସାୟଦ ଗାଇସ୍ ନାକ ପାଇଁ ବୋଧେ।
ଦିଟାକ ନାକ ପାଇଁ।
ଆଚ୍ଛା,
ଏଇଟା ନାକ ପାଇଁ, ଏଇଟା ହଉଛି ତା ଠିପି, ଏଇଟା ଠିପି, ସେଇଟା ଠିପି।
ଏଇଟା?
ହଁ, ଏଇଟା ହଉଛି ଠିପି ୟାର।
ମାନେ ଏମିତି ରହିବ?
ଏଇଟା ଠିପି ୟାର।
ଓହୋ, ଆଚ୍ଛା।
ଆଉ ଏଇଟା ହଉଛି ପୁରା ଗଳା ଯାକେ ଲାଗିବ।
ଆଚ୍ଛା, ଏଇଟା ଠିପି ଆଉ ଏଇଟା କେମିତି ବସେଇବ?
ଏଇଟା ଖାଲି ନାକ ପାଇଁ। ଏଇଟା ଠିପିଟା, ମାନେ ଠିପିଟା ଯେତେବେଳେ ତୁମ କାମ ୟୁଜ୍ ନାହିଁ, ମାନେ ଏଇଟା ବାହାର କରିଦେବ।
ଏମିତି? ଓ ଆଚ୍ଛା, କିନ୍ତୁ ଏଇଟା କଣା ଅଛି ଯେ ମୁଁ
ଏଇଟା କଣାଟା ରହିବ ନା ସେମିତି ଆଉ।
ମୁଁ ତ ମୂର୍ଖ।
ତ ଏଇଟା ଲଗାଇବା, ଏଇଟା ଖାଲି ନାକ ପାଇଁ।
ଆଚ୍ଛା, ନାକଟା କେମିତି ହେଇଯିବ, ଏମିତି?
ନା, ଉଲ୍ଟା। ହଁ, ଏମିତି। ଏଇଟା ଖାଲି ନାକ ପାଇଁ।
ଗଡ୍, ବହୁତ ଅସମ ଜିନିଷ। ଏଇଟା ଆକ୍ଚୁଆଲି ମୋ ପୁଅ ପାଇଁ ଭଲ ୟୁଜ୍ ହେବ।
ଆଉ ଏଇଟା ହଉଛି ପୁରା ଗଳା ଯାକେ ଲାଗିବ।
ଆଉ ଗାଇସ୍, ଆକ୍ଚୁଆଲିରେ କ'ଣ ହେଉଛି, ମୁଁ ମୋ ସ୍କିନ୍ କେୟାର କଲା ବେଳେ ମୋତେ ଟିକେ ଗରମ ପାଣି ଦରକାର ପଡ଼ୁଛି। ଆଉ ଗରମ ପାଣି ତ ଆପଣ ଜାଣିଛନ୍ତି, ବହୁତ ତା'ର ବେନିଫିଟ୍ ଥାଏ। ତ ଗାଇସ୍, ଏଇଟା ଆକ୍ଚୁଆଲିରେ ମୁଁ ଅର୍ଡ଼ର କରିଛି। ତ ଏ ଜିନିଷଟା ତ ଆଉ ଆମର ତ ଆମେ ହେଉଛି ବଙ୍ଗାଳୀ, ତ ଆମର ଟିକେ ନନଭେଜ୍ ଦରକାର। ଆଜି କରିବି ଏଗ୍ ତରକାରୀ। ତ ସକାଳୁ ଆକ୍ଚୁଆଲି ଭିଡ଼ିଓଟା ମୁଁ ଅନ୍ କରିପାରିନଥିଲି କିଛି କାରଣବଶତଃ। ମୁଁ କହିବି ଆପଣଙ୍କୁ, ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଏବେ ମୁଁ କରିବି ଏଗ୍ ତରକାରୀ। ଆଉ ଦେଖନ୍ତୁ, ମୁଁ ଏଗ୍କୁ କାଟି ଦେଇଛି ଆଉ ଛୋଟ ଛୋଟ ଆଳୁ ନେଇଛି, ଥୋଡ଼ା ଟିକେ ସିଝେଇ ଦେଇଛି। ଦେଖାଉଛି ଆପଣଙ୍କୁ। ମୁଁ ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିଦେଇଛି। ଏବେ ମସଲା ଫ୍ରାଏ କରୁଛି। ବେଶୀ ନୁହଁ, ଅଳ୍ପ ଟିକେ ମସଲା ଦେଇକି କରିବା, କାହିଁକି ଆମ ଘରେ କେହି ବେଶୀ ମସଲା ପସନ୍ଦ କରନ୍ତିନି। ଓନ୍ଲି ଚିକେନ୍ ମଟନ୍ ଭଲ ଲାଗେ। ତ ଗାଇଜ୍, ମୁଁ ମସଲାଟା ଭାଜିକି ଆପଣଙ୍କ ସାଙ୍ଗରେ ଫେର କଥା ହେଉଛି। ଗାଇଜ୍, ଦେଖନ୍ତୁ, ମସଲା ଭଜା ହେଲା ପରେ ମୁଁ ଭାଜି ରଖିଥିବା ଅଣ୍ଡା ଆଳୁକୁ ପକାଇଦେଲି। ଆଉ କିଛି ଗରମ ମସଲା ବି ଆଡ଼୍ କରିଛି। ହେଇଗଲା। ଏବେ ମୁଁ କିଛି ଅଳ୍ପ କିଛି ପାଣି ଆଡ଼୍ କରିବି। ତ ଏଇଟାକୁ ଫୁଟିଗଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତ ଏବେ କିଛି ରହ ମମି, ଟିକେ ରହ। ଏବେ ମୁଁ କିଛି ଏଇ ଯେଉଁ ମେଥି ପତ୍ର କିଛି ଆଡ଼୍ କରିଛି, ଅଳ୍ପ ଟିକେ। ଆଉ ଏଇଟା ପୁରା ବସିଗଲାଣି, ଦେଖନ୍ତୁ। ଆପଣ ଆପଣଙ୍କ ହିସାବରେ ରଖିବେ, ମୋ ହିସାବରେ ମୁଁ ଟିକେ ଶୁଖା ଭଲ ଲାଗେ ଖାଇବାକୁ। ତ ଦେଖନ୍ତୁ, ଏବେ ହେଇଗଲା ଆମ ତରକାରୀ ରେଡ଼ି। ଓମ୍। ଓମ୍। ତୁମେ ବୁଲାନି, ତୁମେ ବୁଲାନି, ତୁମେ ଛାଡ଼ିଦିଅ, ସିଏ ନିଜେ ବୁଲେଇବେ। ତମେ ଧୀରେ ଧୀରେ ବୁଲିବ, ବେକାର ସିଏ କେନେ କଷ୍ଟ କରିବ। ଟାଟା।
ଓମ୍, ଦେଖ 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 ଦେଖ। ଗାଇସ୍, ଦେଖନ୍ତୁ, ଆମେ ଏବେ ଟିକେ ଚାଲୁଛୁ। ଧନ ବି ଆମ ସାଙ୍ଗରେ ଅଛି। କହୁଛି ମୋତେ କେବଳ ଆଟେନସନ୍ ଦିଅ, ଆଉ କାହାକୁ ଦିଅ ନାହିଁ। ତ ଗାଇସ୍, ଦେଖନ୍ତୁ, ପାର୍କରେ କେତେ ଫୁଲ ଫୁଟିଛି, ଅସଂଖ୍ୟ ପରିମାଣର ଫୁଲ। କେତେ ଲୋକଙ୍କର ପୂଜା ଅଟକି ରହିଯାଇଥିବ ନା ମମି?
ହଁ।
ଏଇ ଦେଖନ୍ତୁ।
କାହାରି ପୂଜା ସେଥିପାଇଁ ଲୋକ ବେଶୀ ବେଶୀ ନିଅନ୍ତି।
ବାବୁ, ମୁଁ ଆଉ ସମସ୍ତେ। ବାବୁ କହୁଛି ପାର୍କରେ ଥିବା ବେଳେ ତୁମେ କାହା ସାଙ୍ଗରେ କଥା ହେବନି। ଆକ୍ଚୁଆଲି ଆହୁରି 3 ଜଣ ଆଣ୍ଟି ଚାଲୁଛନ୍ତି ଆମ ସାଙ୍ଗରେ। ତ ବାବୁ କହୁଛି ମୋ ଛଡ଼ା ତୁମେ କାହା ସାଙ୍ଗରେ କଥା ହେବ ନାହିଁ। ଦେଖନ୍ତୁ, ଏଇଟା ସେଇ ମନ୍ଦିର। ତ ଗାଇସ୍, ଠିକ୍ ହେଉଛି, ଠିକ୍ ଅଛି, ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ ଆଉ କ'ଣ। ତ ଗାଇସ୍, ଦେଖନ୍ତୁ, ଆମ ଘରେ କେତେ ମନ୍ଦାର ଫୁଲ ଫୁଟିଛି ଆଉ ବହୁତ ସାରା ଆମର ତୋଳିକି ପୂଜା କରିଛୁ ଆଉ ବହୁତ ସାରା ଲୋକଙ୍କୁ ଦିଆ ବି ହେଇଛି। ତଥାପି ଦେଖନ୍ତୁ ଗଛରେ କେତେ ଫୁଲ ଅଛି। ଗାଇସ୍, ଦେଖନ୍ତୁ, ହେଉଛି ଭୃସୁଙ୍ଗା ଗଛ, ଆମର ମନ୍ଦାର ଗଛ ଟବରେ ଲଗାହେଇଛି। ଗଛରେ ପାଣି ଦିଆହେଇନି, ଗଛ ଟିକେ ଝାଉଁଳି ଯାଇଛି। ମନ୍ଦାର ଫୁଲ ବି ହେଇଛି, ଧଳା କଲର୍ ଫୁଲ ବି ହେଇଛି। ଦେଖନ୍ତୁ, ଯେଉଁ ଗଛଟା ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଏଇ ଗଛଟା ହେଉଛି କ'ଣ ବଡ଼ କନିଆରୀ, ପ୍ରତ୍ୟେକ ଦିନ ଚୋରି ହୁଏ, ଯାହାଦ୍ୱାରା କଢ଼ ବି ଗଛରେ ନାହିଁ। ଏଇ ଦେଖିଲେ ଆମ ଛାତର ନଜାରା। ଆଉ କିଛି ବହୁତ ଗଛ ମରିଯାଇଛନ୍ତି, ଏବେ ବି ଲଗେଇଛନ୍ତି ଛୋଟ ଛୋଟ ଗଛ। ଠିକ୍ ଅଛି ଗାଇସ୍, ବାବୁ ତଳେ ଠିଆ ହେଇକି ମୋତେ ଦେଖୁଛି। ଏଇ ଦେଖନ୍ତୁ, ବାବୁ, ବାବୁ ହସୁଛି। ହେଇ ବାବୁ ହସୁଛି ଆଉ ମୋତେ ଡାକୁଛି। ଠିକ୍ ଅଛି ଗାଇସ୍, ତଳକୁ ଯାଏ। ତ ଗାଇସ୍, ଏଠି ବାବୁ ଦେଖୁଥିଲା କିଛି ତାର କିଡ଼୍ସ ବାଲା ମ୍ୟୁଜିକ୍ ଶୁଣୁଥିଲା। ତ ମୁଁ ଯଦି ଏଇଟା ପକେଇ ଦେଇଥାନ୍ତି ତ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ବାବୁ ସହିତ ଏଇଠି କଥା ହେଉଥିଲି। ମମି ବାବୁକୁ କିଛି ମତଲବ ରାଇମ୍ସ ତାକୁ ଶୁଣାଉଥିଲେ। ତ ଗାଇଜ୍, ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଗାଇଜ୍, ଏତିକି, ବାଏ ବାଏ, ଗୁଡ଼୍ ନାଇଟ୍, ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ।